ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁବନେଶ୍ୱର ପାତ୍ରପଡ଼ା ଭଗବାନପୁର ଶିଳ୍ପାଞ୍ଚଳର ଗୋଟିଏ କାରଖାନାରେ ଏହି ଅଘଟଣ ଘଟିଛି। ସେଠାରେ କାର୍ଯ୍ୟରତ ଜଣେ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ନାଁ ହେଉଛି ସନ୍ତୋଷ ରାଉଳ। କମ୍ପାନୀର ଅବହେଳାରୁ ମୃତ୍ୟୁ ହୋଇଥିବା ଡ୍ରାଇଭର ମହାସଂଘ ଅଭିଯୋଗ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ।
ପାତ୍ରପଡ଼ା ଭଗବାନପୁର ଶିଳ୍ପାଞ୍ଚଳରେ ଡ୍ରାଇଭରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆମ ପଛରେ ଆପଣ ଦୃଶ୍ୟ ଦେଖୁଛନ୍ତି କିଭଳି ଶତାଧିକ ଗାଡ଼ି ଚାଳକମାନେ ଏକାଠି ହୋଇଛନ୍ତି। ଏ ହେଉଛି ଏକ ସିମେଣ୍ଟ ଫ୍ୟାକ୍ଟ୍ରି ମିକ୍ସଚର କମ୍ପାନୀର, ଯେଉଁଠାରେ ଜଣେ ଡ୍ରାଇଭର ଗତକାଲି ରାତିରେ ହିଁ କାର୍ଯ୍ୟରତ ଡ୍ରାଇଭର ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ହୋଇଥିଲା। ଯେତେବେଳେ ସେ ଅସୁସ୍ଥତା ଅନୁଭବ କରିଥିଲେ, ସେତେବେଳେ ସେ ଅନ୍ୟ ଡ୍ରାଇଭର ମାନେ ତାଙ୍କୁ ମେଡିକାଲ ନେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ମୃତ୍ୟୁ ପରେ ପାଖାପାଖି 12 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ଏ ପର୍ଯ୍ୟନ୍ତ ନା କମ୍ପାନୀର କର୍ତ୍ତୃପକ୍ଷ ଦେଖା ଅଛନ୍ତି ନା ମାଲିକଙ୍କର ସେଭଳି କିଛି ଦାୟିତ୍ୱ ରହୁଛି। ତେଣୁ ଯାହାକୁ ନେଇ ଏଠି ଉତ୍ତେଜନା ପ୍ରକାଶ ପାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୃତଦେହକୁ ଫ୍ୟାକ୍ଟ୍ରିର ମୁଖ୍ୟ ଗେଟ୍ ସାମ୍ନାରେ ହିଁ ରଖି ବର୍ତ୍ତମାନ ଧାରଣା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ। ଆପଣ ଦୃଶ୍ୟ ଦେଖୁଛନ୍ତି ଶତାଧିକ ଡ୍ରାଇଭର ଭାଇମାନେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକାଠି ହେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କଥା ହେଉଛି କଲିକତାର ମାଲିକ ଏପର୍ଯ୍ୟନ୍ତ ଗୋଟେ ମୃତଦେହ ରହିଥିଲେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି, ଯାହାଫଳରେ ଏ ଉତ୍ତେଜନା ଏବଂ ମୃତ୍ୟୁ ଯେହେତୁ କମ୍ପାନୀର କ୍ୟାମ୍ପସ ଭିତରେ ହୋଇଛି, ନା କୌଣସି ଆମ୍ବୁଲାନ୍ସର ବ୍ୟବସ୍ଥା ରହିଥିଲା ନା କୌଣସି ଫାଷ୍ଟ ଏଡର, ଯେଉଁଥିପାଇଁ କି ମୃତ୍ୟୁ ହୋଇଛି। ଯଦି ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ହୁଏତ ହସ୍ପିଟାଲ ତୁରନ୍ତ ନିଆଯାଇ ପାରିଥାନ୍ତା, ତାହେଲେ ତାଙ୍କ ଜୀବନ ରକ୍ଷା ପାଇ। ଭାଇ, କେତେବେଳର ଘଟଣା ହେଲା, କଣ ବର୍ତ୍ତମାନ ଆପଣ ଦେଖିଲେ?
1:15ରେ ଘଟଣା। 1:15ରେ ଭାଇ ଯେତେବେଳେ ଗାଡି ନେଇକି ଆସି ଏଠି ଠିଆ ହେଲେ, ସେତେବେଳେ ତାଙ୍କୁ ପ୍ରଥମେ ଜଣା ପଡ଼ିଲା ଟିକେ ଟିକେ, ସେତେବେଳେ କମ୍ପାନୀର କିଛି ବ୍ୟବସ୍ଥା ନଥିଲା। ତାପରେ ଯେତେବେଳେ ଆମର ଯୋଉ ଦୁଇ ଭାଇ ଗାଡି ଚଲାଉଥିଲେ ତାଙ୍କ ସାଙ୍ଗରେ, ସେ ଦୁଇ ଭାଇ ଯାଇ ତାଙ୍କୁ ଟେକିକି ଆଣିଲେ। ଆଣିକି ତାଙ୍କୁ ଯେତେବେଳେ ଆମ୍ବୁଲାନ୍ସ ପାଇଁ ବ୍ୟବସ୍ଥା କଲେ, ଆମ୍ବୁଲାନ୍ସଟା କମ୍ପାନୀର ବ୍ୟବସ୍ଥା ଭିତରେ ନଥିଲା। ତେଣୁ ତାପରେ ଏମ୍ସ ନେଇଥିଲେ। ଏମ୍ସରେ ସେଠି ଡକ୍ଟର ମୃତ ଘୋଷଣା କରିଥିଲେ। କିନ୍ତୁ କମ୍ପାନୀର କିଛି ପ୍ରୋଟେକ୍ଟ ନାହିଁ, 24 ଘଣ୍ଟା ଖଟିଆ ଯାଉଛି। ଯେ ମନା କରିଛନ୍ତି କାଲି ସନ୍ଧ୍ୟାବେଳେ ଯେ ମୁଁ ଯିବି ନାହିଁ, ତଥାପି ତାଙ୍କୁ ଜବରଦସ୍ତ କୁହାଯାଇଛି ଯେ ଗାଡି ନେଇକି ଯିବା ପାଇଁ। ଯେହେତୁ ଗାଡି ଚଲେଇଲେ ତାଙ୍କ ପରିବାର ପୋଷି ହବ ଏବଂ ଗୋଟେ କମ୍ପାନୀରେ ଅଛନ୍ତି, ନିହାତି ଭାବରେ ତାଙ୍କ କଥା ମାନିବାକୁ ବାଧ୍ୟ। ଦେହ ଖରାପ ଆଜ୍ଞା,
ଜୀବିତ ଥିଲେ ଏଇଠି ତ ଜୀବିତ ଥିଲେ, ତାଙ୍କ ଦେହ ଯେତେବେଳେ ଅସୁସ୍ଥ ଅନୁଭବ କଲେ, ଯଦି ହୁଏତ ତୁରନ୍ତ ନିଆଯାଇଥାନ୍ତା, ବଞ୍ଚେଇ
ନିଶ୍ଚିତ। ଏଠି ଯଦି ଯେତେବେଳେ ସେ ଗାଡିରେ ଆସି ପହଞ୍ଚିଲେ, ଯେତେବେଳେ କିଲୋମିଟର ନୋଟଟା ଡାକିଛନ୍ତି, ଯଦି ସେତେବେଳେ ତାଙ୍କୁ ନିଆଯାଇଥାନ୍ତା ସାଙ୍ଗେ ସାଙ୍ଗେ, ଡକ୍ଟର ବି କହିଛନ୍ତି ସାଙ୍ଗେ ସାଙ୍ଗେ ଆଣିଥାନ୍ତା, କିଛି ହେଇପାରିଥାନ୍ତା। ବର୍ତ୍ତମାନ କିଛି ନାହିଁ। କିନ୍ତୁ ଏଠି ଯେତେବେଳେ କିଛି ସୁବିଧା ନାହିଁ, ତାପରେ ବି ଯେତେବେଳେ ନେଇକି ଗଲେ କମ୍ପାନୀ ଲୋକ ବି ଗଲେ ନାହିଁ କି ଏପର୍ଯ୍ୟନ୍ତ ବି କମ୍ପାନୀ ଲୋକ ତାଙ୍କ ସାଙ୍ଗରେ କିଛି ସିମ୍ପାଥି ଦୃଷ୍ଟି ଆସିନାହିଁ। କମ୍ପାନୀ ସଦାବେଳେ ତାର ନିଜ ସ୍ୱାର୍ଥ ଦେଖି ଆସିଛି। କମ୍ପାନୀ କେବେ ଡ୍ରାଇଭର ମାନଙ୍କ ପାଇଁ କେବେ କିଛି ମାନେ ପ୍ରତିରକ୍ଷା କିଛି ନାହିଁ ଡ୍ରାଇଭର ମାନଙ୍କ ପାଇଁ।
ନେଇକି ଗଲେ କେତେ ସମୟ ପରେ ନେଇକି ଗଲେ?
ଡ୍ରାଇଭର ଭାଇ ଆମର ଆଉ ଜଣେ ଡ୍ରାଇଭର ଭାଇ ଥିଲେ, ଯେତେବେଳେ ଡ୍ରାଇଭର ଭାଇ ତାଙ୍କୁ ଡାକିଲେ ଯାଇକି ଗାଡି ସାଇଡ୍ କରିବା ପାଇଁ, ସେତେବେଳେ ଡ୍ରାଇଭର ଭାଇ ଜାଣିଲେ। କିନ୍ତୁ ତା ପୂର୍ବରୁ କମ୍ପାନୀର ଯୋଉ ଭାଇମାନେ ଥିଲେ, ପ୍ରଥମେ ନୋଟଟା ଆଣିଛନ୍ତି, ସେତେବେଳେ ଯେତେବେଳେ କିଲୋମିଟର ନୋଟ କରିଛନ୍ତି, ସେତେବେଳେ ସେ ଭାଇଙ୍କର ଝାଳ ଫାଳ ବାହାରିଛି। କିନ୍ତୁ ସେତେବେଳେ କିଛି କମ୍ପାନୀ କିଛି ନାହିଁ।
ବିଲକୁଲ, ଇଏ ଭାବୁଛନ୍ତି କି କମ୍ପାନୀ ଅବହେଳାରୁ ଏଭଳି ଏକ ମୃତ୍ୟୁ ହେଲା ବୋଲି?
ଆଜ୍ଞା, କମ୍ପାନୀ ଅବହେଳାରୁ ମୃତ୍ୟୁ ଅଛି, ଫାଷ୍ଟ ଏଡ୍ କିଛି ବି ଏଇଠି ସୁବିଧା କିଛି ନାହିଁ। ଏଇ କମ୍ପାନୀରେ ସବୁ କମ୍ପାନୀରେ ସେମ୍ ପ୍ରୋବ୍ଲେମ୍ ରହୁଛି।
ଦରମା ଫରମା ଦଉଛନ୍ତି?
ଦରମା ବି ଲେଟ୍ ରହୁଛି, ତାଙ୍କ ଦରମା ବି କଟୁଛନ୍ତି, 2 ମାସର ବାକି ଅଛି।
ଏବେ ଆପଣ ମାଲିକମାନଙ୍କୁ ଯୋଗାଯୋଗ କରିଥିଲେ କି? ଏ କମ୍ପାନୀର ମାଲିକକୁ ଯୋଗାଯୋଗ କରିଥିଲେ କ୍ଷତିପୂରଣ ବାବଦକୁ?
ତାଙ୍କ ମାଲିକଙ୍କୁ ଆମେ ସେ ଯୋଗାଯୋଗ କରିବାକୁ, ସୁପରଭାଇଜର ଆମକୁ ଯୋଗାଯୋଗ କରିବାକୁ ଦେଲା ନାହିଁ। ସେ କହିଲା ମୁଁ ମ୍ୟାନେଜର। ତା ପ୍ରଥମେ କହିଥିଲା ମାଲିକ, ତାପରେ ମ୍ୟାନେଜର, ଏବେ ସୁପରଭାଇଜରକୁ ଆସିଛି। ଆମେ ଯେତେବେଳେ ସକାଳେ ଆସି ପହଞ୍ଚିଲୁ ଯେ ଆମ ଭାଇଙ୍କର ବର୍ତ୍ତମାନ ଏମିତି, ତାଙ୍କର ପରିବାର କେମିତି କଣ ହବ, ସେ ଟୋଟାଲ କହିଲା ଆମେ ବୁଝିଦେବୁ। କିନ୍ତୁ ଏପର୍ଯ୍ୟନ୍ତ କିଛି ମାଲିକ ସାଙ୍ଗେ ଆମକୁ କଣ୍ଟାକ୍ଟ କରେଇ ଦିଆଯାଏ ନାହିଁ। ବର୍ତ୍ତମାନ କିଛି କମ୍ପାନୀର କିଛି ନାହିଁ।
ଇନ୍ସୁରାନ୍ସ ବି ନାହିଁ,
ସେ ଆମକୁ କିଛି ଦବା କିଛି କହିନାହାନ୍ତି।
ମାଲିକ ସହିତ ଯୋଗାଯୋଗ କଲେଣି?
ମାଲିକ ନମ୍ବର ତ ଆମକୁ ଦଉନାହାନ୍ତି, ଆମେ ଯୋଗାଯୋଗ କଣ କରିବୁ?
ସକାଳୁ ଏତେବେଳେ
ଯାଇ ବସିଛୁ ସେମିତି, ମାଲିକ ଆସୁନାହାନ୍ତି କି ମାଲିକ ଆମ ସାଙ୍ଗେ କଥା ବି ହଉନାହାନ୍ତି।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ସକାଳୁ ଏପର୍ଯ୍ୟନ୍ତ ବସିଛନ୍ତି ମୃତଦେହକୁ ଧରି, କିନ୍ତୁ ନା ଏ କମ୍ପାନୀର ଓନର ନା କମ୍ପାନୀର ମ୍ୟାନେଜର ଦେଖା ଦେଇଛନ୍ତି, ଯେଉଁଥିପାଇଁ କମ୍ପାନୀ ବର୍ତ୍ତମାନ ବନ୍ଦ ରହିଛି। ଗେଟ୍ ସମ୍ମୁଖରେ ଗେଟ୍ ବନ୍ଦ କରି ମୃତଦେହର ରଖି ଧାରଣା ଦେଉଛନ୍ତି। କଥା ହେଉଛି ଜଣେ ଗାଡି ଚାଳକଙ୍କର ଜୀବନର କଣ ମୂଲ୍ୟ କିଛି ନାହିଁ? ଯଦି ମୂଲ୍ୟ ଅଛି ତାହେଲେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା କାହିଁକି ସାମ୍ନାକୁ ଆସୁନାହିଁ ଏବଂ କ୍ଷତିପୂରଣ ଯାହା ଦାବି କରୁଛନ୍ତି ଡ୍ରାଇଭର ମାନେ, ତାର କ୍ଷତିପୂରଣ ମଧ୍ୟ ଦିଆଯାଉନାହିଁ। ଏମିତିକି ସିମ୍ପାଥି ମଧ୍ୟ ପ୍ରଦାନ କରାଯାଉ। ଦେଖୁଛନ୍ତି ମୋ ପଛରେ କେତେ ସଂଖ୍ୟକ ଡ୍ରାଇଭର ଭାଇମାନେ ଏକାଠି ହୋଇଛନ୍ତି। ଇଏ ହେଉଛି ଦୃଶ୍ୟ ଯେତେବେଳେ ରାଜଧାନୀରେ ପାତ୍ରପଡ଼ା ଭଗବାନପୁର ଶିଳ୍ପାଞ୍ଚଳରେ ଏଭଳି ଜଣେ ଡ୍ରାଇଭରଙ୍କର ମୃତ୍ୟୁ ହେଉଛି ଏବଂ କଲିକତାର କମ୍ପାନୀର କୌଣସି ପ୍ରକାର ଏପର୍ଯ୍ୟନ୍ତ ସେଭଳି ପ୍ରତିକ୍ରିୟା ଦେଖାଯାଉନି, ଯୋଉଥିପାଇଁ ଏ ଉତ୍ତେଜନା ପ୍ରକାଶ ପାଇଛି ଏବଂ ନଜର ରହୁଛି ଯେ ହୁଏତ ଆଗକୁ କିଏ ଆଚ୍ଛା ଭାଇ,
ସେ ଭାଇ ଜଣକ 3 ମାସ ହେଲାଣି ଦରମା ଠିକରେ ପାଇନାହାନ୍ତି। ଯୋଉ ଭାଇ ଜଣକ ଡେଥ୍ ହେଇଛନ୍ତି, ଦୁଇଟା କମ୍ପାନୀ ଠିକରେ ଷ୍ଟାଫକୁ ପଚାରିଲେ ସେ କହୁଛନ୍ତି 20,000 ନେଇଯାଅ। ତାଙ୍କର ଯୋଉ ଷ୍ଟାଫ ଜଣେ ଭାଇ ଅଛନ୍ତି, ସେ କହିଲେ 20,000 ନେଇଯାଅ। 20,000 ଗୋଟେ ଜୀବନ ଇଏ ହେଇଯିବ? ଗୋଟେ କମ୍ପାନୀ ତ କିଛି ସୁରକ୍ଷା ଦଉନି, ଏକ ଦରମା ଠିକରେ ଦଉନି।
ଇଏ ଗୋଟେ ବଡ ପ୍ରଶ୍ନ ହଉଛି, କମ୍ପାନୀର ସୁରକ୍ଷା ବ୍ୟବସ୍ଥା ଥିଲା କି? କମ୍ପାନୀ ସମସ୍ତ ପ୍ରକାର ନିୟମାବଳୀ ପାଳନ କରୁଥିଲା କି? ଇଏ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର କେବେ ମିଳୁଛି ତା।